ମନରେ ଗୋଟିଏ ପ୍ରଶ୍ନ ଆସେ ଯେ କି ଏତେ ଶାସ୍ତ୍ର ରହିଛି, ଭାଗବତ ଶାସ୍ତ୍ର ରହିଛି, ରାମଚରିତ ମାନସ ଶାସ୍ତ୍ର ଅଛି, ଅଷ୍ଟାଦଶ ପୁରାଣ ଅଛି। ଇଏ ସମସ୍ତ ପୁରାଣ ମାନଙ୍କର ଭିତରେ ବହୁତ ଧର୍ମର ବିଚାର କରାଯାଇଛି। ନିର୍ଣ୍ଣୟ ସିନ୍ଧୁ ଅଛି, ଧର୍ମ ସିନ୍ଧୁ ଅଛି, ମନୁସ୍ମୃତି ଅଛି। ଯେଉଁ ମନୁସ୍ମୃତି ଅନୁସାରେ ସମସ୍ତ ପ୍ରକାର ବିଚାର କରାଯାଇଥାଏ, କିନ୍ତୁ ସେ ଶାସ୍ତ୍ରକୁ ନ ରଖାଯାଇ ସାକ୍ଷୀ ରୂପରେ ଯେପରି ଭାବରେ ଧର୍ମ କଥା ଯେତେବେଳେ ଆସେ ନ୍ୟାୟାଳୟରେ, ଯେତେବେଳେ ଆପଣଙ୍କୁ ଦେଖିବେ ଯାଇଥିବେ, କୁହାଯାଇଛି ଯେ କି କୁହାଯାଇଛି ଏଇ ଧର୍ମକୁ ଯେ କି ଗୀତା ସାକ୍ଷୀରେ, ଗୀତାକୁ ଛୁଇଁକି ଶପଥ କରି କୁହନ୍ତୁ ଯେ କି ମୁଁ ଯାହା କହିବି ସତ କହିବି। କ'ଣ ପାଇଁ ଇଏ ଧର୍ମ ହିସାବରେ ଯାକି ଗୀତାକୁ କାହିଁକି ନିଆଗଲା? ଏତେ ଶାସ୍ତ୍ର ଥାଉଁ ତ ନିଶ୍ଚିତ ଭାବରେ ତାହାର ରହିଛି ସ୍ୱତନ୍ତ୍ରତା। କାହିଁକିନା ମହାପ୍ରଭୁଙ୍କର ଯଦି କିଛି କହିବାର ଥାଏ, କିଛି ଯଦି କହିଛନ୍ତି, ବେଶୀ ମହାପ୍ରଭୁ ଗୀତାରେ ହିଁ କହିଛନ୍ତି। ଯାହା।